ଭାଇ, କ'ଣ କହିବେ? ଆପଣଙ୍କ ନାଁରେ ଗୋଟିଏ ନୋଟିସ୍ ଆସିଛି ଏବଂ ଆପଣଙ୍କୁ ମଞ୍ଚ ଚଢ଼ିବାକୁ ମନା ହେଇଛି ବୋଲି ଏଭଳି କିଛି ଷ୍ଟେ ଅର୍ଡର ଆସିଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆପଣ ଯେମିତି ମିଡ଼ିଆରେ ଦେଖିଛନ୍ତି, ମୁଁ ବି ସେମିତି ମିଡ଼ିଆରେ ହିଁ ସେ ନୋଟିସଟିକୁ ଦେଖିଛି। କିନ୍ତୁ ନୋଟିସ୍ ମୋ ହାତକୁ ବର୍ତ୍ତମାନ ଯାଏ ଆସିନି। ଆସିଲା ପରେ କ'ଣ ସତ୍ୟାସତ୍ୟ ତାର ବିଚାର କରାଯିବ, ଯାହା ବି ନିଷ୍ପତ୍ତି ହେବ ଫିଜିକାଲି ସେ ଲେଟରଟି ହାତରେ ପାଇଲା ପରେ।
ଜାଣିଶୁଣି ଆପଣଙ୍କ ନାଁ, ଆପଣ ମଞ୍ଚ ଚଢ଼ିଲା ପରେ ଏଭଳି ଘଟଣା କରାଯାଉଛି, ମାନେ ଆକୁ ନେଇ କ'ଣ କହିବେ? ମଞ୍ଚ ଚଢ଼ିଲା ପରେ ହିଁ
ନାଇଁ, ଅନ୍ଧ ଭଳି କାହା ଉପରେ ଦୋଷାରୋପ କରିବାଟା ଠିକ୍ ନୁହଁ। ପ୍ରଥମେ ଦେଖିବାକୁ ପଡ଼ିବ ଯେ ତ୍ରୁଟି କୋଉଠି ରହିଛି, ତ୍ରୁଟିଟି ମୋର କି ଆଉ କାହାର। ପ୍ରଥମେ ସେଇଟା ଦେଖିଲା ପରେ ତାପରେ ବାକି ସବୁ କଥା ସାମ୍ନାକୁ ଆସିଲେ ଭଲ ଲାଗେ।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ପାଖକୁ କୌଣସି ନୋଟିସ୍ ପହଞ୍ଚିନି?
ବର୍ତ୍ତମାନ ସୁଦ୍ଧା ବି କୌଣସି ନୋଟିସ୍ ମୋ ପାଖକୁ ପହଞ୍ଚିନି।
ଯଦି ପହଞ୍ଚିଲା ପରେ ଆପଣ ପରବର୍ତ୍ତୀ ଆକ୍ସନ କ'ଣ ନେବେ?
ଯଦି ନୋଟିସ୍ ମୋ ପାଖରେ ପହଞ୍ଚିଲା ଏବଂ ଏ ସମସ୍ୟାର କୌଣସି ସମାଧାନ ନ ହେଇଥିବ, ତାହେଲେ ନୋଟିସକୁ ସମ୍ମାନ ଦେଇ, ଆଇନକୁ ସମ୍ମାନ ଦେଇକି ଯାତ୍ରା କରାଯିବ ନାହିଁ ଏ ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ।
କିନ୍ତୁ ଏଯାବତ୍ କୌଣସି ନୋଟିସ୍ ପହଞ୍ଚିନି?
ପହଞ୍ଚି ନାହିଁ।
ଆଉ ଗୋଟେ କଥା କି ଏ ଯୋଉ ପ୍ରଶଂସକ ମାନେ ସମସ୍ତେ, ଅନେକ ଲୋକ ଆପଣଙ୍କୁ କହୁଛନ୍ତି କି କାହିଁକି ଜାଣିଶୁଣିକି ହଇରାଣ କରିଦିଆଯାଉଛି, ଜାଣିଶୁଣିକି ହଇରାଣ କରାଯାଉଛି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ବାସ୍ ଏତିକି କହିବି ଯେ ମୁଁ ସୁସ୍ଥ ଭାବରେ ଆସିଥିଲି ଯାତ୍ରା କରିବା ପାଇଁ ଏବଂ ଯେଉଁ ଇସ୍ୟୁଟି ଏବେ ଉଠିଛି, ମୋ ଜାଣତରେ ମୁଁ ସେମିତି କିଛି ଭୁଲ କରୁନି ଯେ ଯାହାଫଳରେ ମୋତେ ମଞ୍ଚଠୁ ଦୂରେଇ ରହିବା ପାଇଁ ପଡ଼ିବ। ବାସ୍ ସମୟକୁ ଅପେକ୍ଷା, 12 ତାରିଖ ଯାଏ ତ କ'ଣ ସମୟ ଅଛି, ନିହାତି ସତ ସମୟକୁ ଆସିବ, କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ।
ତେବେ ପିୟୁଷ ଲଢ଼େଇ କରିବେ?
ହଁ।
ପ୍ରଶଂସକମାନଙ୍କୁ କ'ଣ ଆଶ୍ୱାସନା ଦେବେ?
ବାସ୍ ଭରସା ରଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ରଖନ୍ତୁ, ସବୁ ସମସ୍ୟାର ସୁରୁଖୁରୁରେ ସମାଧାନ ହେଇଯିବ।